ସବୁ ସୀମା ଲଙ୍ଘିଗଲେ ଜୀବନର ପ୍ରକୃତ ବନ୍ଧୁ କହୁଥିବା ସ୍କୁଲ ସାଙ୍ଗ। ଜୀବନରେ ଯେତେବେଳେ କୌଣସି ବି କଷ୍ଟର ସମ୍ମୁଖୀନ କରିବାକୁ ପଡ଼େ, ତେବେ ସେଥିରେ ସହାୟକ ହୋଇଥାନ୍ତି ପ୍ରକୃତ ବନ୍ଧୁ। ତେବେ ଆମେ ଜୀବନର ଚଲାବାଟରେ, ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ସମୟରେ କେବେ ନା କେବେ ନୂଆ ନୂଆ ଲୋକଙ୍କ ସହ ଭେଟ ହୋଇଥାଉ। ଆଉ ସେହି ଅଜଣା ବ୍ୟକ୍ତି ବିଶେଷ କେବେ ଯେ ଅତି ଆପଣାର ହୋଇଯାଏ, ସେ କଥା ନିଜେ ମଧ୍ୟ ଜାଣିପାରିନଥାଉ। ତେବେ ଜୀବନର ପ୍ରକୃତ ମୋଡ଼ରେ, ପ୍ରତ୍ୟେକ ଦୁଃଖ କଷ୍ଟରେ ସାଥୀ ହୋଇ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ଆମେ ପ୍ରକୃତ ବନ୍ଧୁ ଭାବେ ଗ୍ରହଣ କରିଥାଉ। ସଂସାରରେ ଦେଖାଯାଇଛି, ଯେଉଁଠି ରକ୍ତର ସମ୍ପର୍କ ଶତ୍ରୁତା ନିଭାଉଥିବା ବେଳେ ପରଲୋକ ଭଗବାନ ସଦୃଶ ହୋଇ ପ୍ରକୃତ ବନ୍ଧୁ ସାଜି ଆମ ସାହାଯ୍ୟର ହାତ ବଢ଼ାଇଥାନ୍ତି। ତେବେ ଏହି ବନ୍ଧୁଙ୍କୁ କେବେ ହେଲେ ନିଜର କ୍ଷତି ପହଞ୍ଚାଇବା ଭଳି ନଜରରେ ଦେଖିନଥାଉ। ଆଉ ସେହି ବନ୍ଧୁତାକୁ ଆଜି କଳଙ୍କିତ କରିଛନ୍ତି କିଛି ନାବାଳକ। ଆମେ କଥା ହେଉଛୁ ଭାରତର ଏକ ସହର ହାଇଦ୍ରାବାଦ ବିଷୟରେ, ଯେଉଁଠିକି ଜନୈକ ଦଶମ ଶ୍ରେଣୀ ଛାତ୍ରୀଙ୍କ ଘରେ ଅଭିଭାବକ ନଥିବା ସମୟରେ ତାଙ୍କର 5 ଜଣ ପୁରୁଷ ନାବାଳକ ବନ୍ଧୁଙ୍କୁ ଘରେ ପ୍ରବେଶ ପାଇଁ ଅନୁମତି ଦେଇଥିଲେ, ଯାହା ପାରିପାର୍ଶ୍ୱିକ ଘଟଣାରୁ ଜଣାପଡ଼ୁଛି। ତେବେ ଘରେ କୌଣସି ଅଭିଭାବକ ନଥିବାରୁ ସୁଯୋଗ ନେଇ ଉକ୍ତ 5 ଜଣ ନବମ ଏବଂ ଦଶମ ଶ୍ରେଣୀର ପୁରୁଷ ବନ୍ଧୁ ସେହି ନାବାଳିକା ସହ ଗଣଦୁଷ୍କର୍ମ କରିଥିବା ଥାନାରେ ନାବାଳିକା ଦୁଷ୍କର୍ମ ଶିକାର ପୀଡ଼ିତାଙ୍କ ଘର ଲୋକେ ଅଭିଯୋଗ କରିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଘଟଣା ଘଟିଥିଲା ଅଗଷ୍ଟ ମାସ 17 ତାରିଖରେ। ତେବେ ମାସ ପରେ ମାସ ବିତି ଯାଇଥିଲେ ମଧ୍ୟ ଏହାର ସୁରାଗ ପାଇନଥିଲେ ଘର ଲୋକେ। ଅଗଷ୍ଟ ପରେ ସେପ୍ଟେମ୍ବର, ଆଉ ସେପ୍ଟେମ୍ବର ପରେ ନଭେମ୍ବର, ଆଉ ସେହି ସମୟ ଆସିଗଲା ଯେବେକି ସେହି ଦିନର ଭିଡ଼ିଓ ଭାଇରାଲ ହେଇଗଲା। ଆଉ ନଭେମ୍ବର 29 ତାରିଖରେ ନାବାଳିକା ଜଣକ ଘରେ ସବୁ କଥା କହିବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ପରିବାର ଏବଂ ଅଭିଯୋଗ ହସ୍ତଗତ ହେବା ପରେ ପୋଲିସ ଆସିଛି ଆକ୍ସନ ମୋଡ଼ରେ। ତେବେ ସମ୍ପୃକ୍ତ 5 ଜଣ ନାବାଳକ ହୋଇଥିବାରୁ ତାଙ୍କୁ ପୋଲିସ ଜୁବେନାଲ ହୋମକୁ ପଠାଇ ଦେଇଛି। ଏବେ କଥା ଉଠୁଛି, ପ୍ରକୃତ ଦୋଷୀ କିଏ? ଘରେ କେହି ନଥିବା ବେଳେ ଘରେ ପ୍ରବେଶ କରିଥିବା ଉକ୍ତ 5 ନାବାଳକ ନା ଘରେ କେହି ନଥିବା ବେଳେ 5 ଜଣଙ୍କୁ ପ୍ରବେଶ କରାଇଥିବା ସେହି ନାବାଳିକା? ତେବେ ସେ ଘଟଣା ଯାହା ବି ହେଉ, ସମାଜରେ ଏହିଭଳି ଘଟଣା କିଛି ନୂଆ କଥା ନୁହଁ। ଆଉ ସେଥିପାଇଁ ପ୍ରତ୍ୟେକ ସମୟରେ ନିଜ ପିଲାଙ୍କ ଗତିବିଧି ଉପରେ ନଜର ରଖନ୍ତୁ, କାରଣ କିଏ ଜଣେ ଆସନ୍ତା ପାଳି ଆପଣଙ୍କ ଘରର ହୋଇପାରେ। ତେବେ ନିଜ ସୁରକ୍ଷା ନିଜ ହାତରେ, ଆଉ ନିଜ ପିଲାଙ୍କ ସହ ଖୋଲି କଥାବାର୍ତ୍ତା କରନ୍ତୁ ଆଉ ଦୁନିଆର ଭଲ ଖରାପ ବିଷୟରେ ତାଙ୍କୁ ଅବଗତ କରାନ୍ତୁ। ପୋଲିସ ତ ତାର ଅନୁସନ୍ଧାନ ଜାରି ରଖିଛି। ଆଉ ଆଶା କରେ ଆପଣମାନେ ନିଜ ପରିବାର ପ୍ରତି ଯତ୍ନବାନ ହେବେ। ନମସ୍କାର।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।